ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଉଛି ସକାଳର, ଆଜ ହେଉଛି ଶନିବାର। ଆଉ ଇହାଦେ ମୁଇଁ ସବୁ କାମ ବୁତା କରି ସାରିଛେଁ, ଖୁରି ନା ଦୁଇ ଖଣ ଅଛି ନିଏ ମାନେ। ତ ଇହାଦେ ମୁଇଁ ପିଉଛେଁ ମୋର୍ ଗରମ ପାଏନ୍, ଲେମ୍ବୁ ପାଏନ୍। ଏଇଟା ଲେମ୍ବୁ ଆଉ ଗରମ ପାଏନ୍, ଏଥିରେ ଆଉ କିଛି ବି ନାଇଁ ମିଶେଇ ମୁଇଁ। ତ ଏଇଟାକେ ପିଉଛେଁ ଆଉ ତାରପରେ ମୁଇଁ ଗଧା ବଢ଼ା କରିକିରି ତାପରେ ନାସ୍ତା ପତ୍ର ବନାମି। ଆଜକା ଭାବୁଛେଁ ଇଟଲି ବନାମି, କାଲିନୁ ବାଟିକି ରଖିଛେଁ ଚାଉଳ। ତ ଇଟଲି ସାଙ୍ଗେ କିନି ମୋତେ ମୁଗଫଲି ଚଟନି ନାଇଁ ଭଲ୍ ଲାଗେ, ତ ମୁଇଁ ମୁଗଫଲି ଚଟନି ନାଇଁ ବନେଇକିରି କିନି ପତାଲ ଖଟ୍ଟା କରମି, ମେରସିଂହା ପତ୍ର ଦେଇକିରି ପାତଲଘଣ୍ଟା ଚଟନି କରମି। ବହୁତ ବଢ଼ିଆ ଲାଗ୍ସି ମୋତେ ଇଟଲି ଆଉ ପାତଲଘଣ୍ଟା ଚଟନି। ତ ସେଇଟା ଏକା ନାସ୍ତା ହେବା। ତ ଖାଇ ଖୁଆ ସାରସି, ସରି, ପିଇ ପୁଆ ଦେସି ପାଏନ୍କେ, ତାପରେ ମୁଇଁ ମୋର୍ ଗଧା ବଢ଼ା କରିକିରି ତାପରେ ନାସ୍ତାର ରେସିପି ସେୟାର କରମି। ଭାବୁଥିଲି କି କିନି ଗାଧି ବୁଡ଼ି କରି କରମି ନାସ୍ତା, ମାନେ ବନାମି ନାସ୍ତା ବୋଲିକରି। ତ ଦେଖିଲି ଯେ ବହୁତ ଲେଟ୍ ହେଇଗଲା ଆଉ ମହାରାଜ ବ୍ରସ୍ ଫ୍ରସ୍ କଲେନ। ତ ସିଏ ବ୍ରସ୍ ଫ୍ରସ୍ କରବେ କିନି ତାପରେ ନାସ୍ତା ନାଇଁ ବନିଥିଲେ ବଡ଼େ କେଚ୍ କେଚ୍ କରସନ୍, ମାନେ ଏତ୍କି ବେଲେ ହେଲାନ, ବ୍ରସ୍ କରିକିରି ଖାଲି ପେଟେ ରହିଲେ ଗ୍ୟାସ୍ ହେଇଯାଏସି, ଏନ୍ତା ହେଇଯାଏସି, ବାର ଭୁରକୁଟି କଥା କହେବେ ଆଉ ପିଚକାଟ କରସନ୍। ତ ହେଥିଲାଗି ମୁଇଁ ଭାବଲି କି ଚାଲ ନାଇଁ ଗାଧେ, ଆଘ ବନେଇ ଦେସି ଆଉ ତାରପରେ ଯାଇକିରି ଆରାମସେ ମୁଇଁ ମନକେ ମନ ଗାଧବି ନ ବୋଲି। ଆଉ ଦେଖୁନ୍, ଏଇଟା ଇଟଲି ଛାଞ୍ଚକେ ବହରେଇଛେଁ। ଏଇଟା କେବେ କେନ୍ତା ବନାସି କହୁନ୍, କେନେ ମୁଇଁ ପ୍ରାୟ ଇଟଲି ନାଇଁ ବନାବାର୍। ଆଉ ଇଟା ବି ନାଇଁ ବନେଇଥିତି। ଇଟା କିନି ମୁଇଁ ଚକେଲ୍ ଲାଗି ବତରେଇଥିଲି ଚାଉଲ୍, ତ ଟିକେ ଆମଟିଆ ଟାଇପ୍ର ଲାଗ୍ଲା, ତ ମତେ ଲାଗ୍ଲା କି ଚାଲ ଇଟଲି ବନେଇଦେଲେ ଠିକ୍ ହେବା ଖାଇକି। ଆଉ ଚକେଲଟା ଆମଟ ଲାଗଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଇଟା ଇଟଲି ବତରେଇ ବି ମୁଇଁ ଚାଉଲ୍ ନାଇଁ ବତରେଇ। ମାନେ ଇଟଲି ଥି ଯେନ୍ତା ଆମେ ବନାଲେ ଟିକେ ଭଲ୍ କରି ବିରି ଦେଇକିରି ଆଉ ଧୋବ୍ ବିରି ଦେଇକିରି ବନାଲେ ବେଶୀ ଭଲ୍ ଲାଗ୍ସି। ବାକି ଇଟା ମୁଇଁ କଲା ବିରିରେ ଏକା ଚକେଲ୍ ବନାଲି ବେଲକି କଲା ବିରିରେ ଇଟା ବତରେଇଥିଲି, ତ ହେଥିର୍ଲାଗି ହେତେ ଭଲ୍ ନାଇଁ ହୁଏ ଇଟା ଇଟଲିଟା। ବାକି ଫିର୍ ବି ବନେଇଦେମା, ଆମଟ ଲାଗୁଛେ କିନି ବେଲେ ଇଟଲିଟା ହିଁ ଖାଇ ହେବା, ବାକି ଚକେଲଟା ଖାଇ ନାଇଁ ହୁଏ। ତ ଇଟଲି ଛାଞ୍ଚକେ ଭରାଲି, ଇଟା ଷ୍ଟିଲ୍ର ଇଟଲି ଛାଞ୍ଚ, ଏଇଟା ଆମାଜନ୍ରୁ ହିଁ ମୁଇଁ ମଗେଇଥିଲି। ତ ଏଇଟାକେ ମୁଇଁ ଭଲସେ ମାଞ୍ଜି ଦେସି, ବହୁତ ଦିନୁ କିନି ରହି ରହିକିରି ଧୁଇଲ୍ ଜମି ଯାଇଛେ। ତ ଏଇଟାକେ ମୁଇଁ ମାଞ୍ଜି ଧୁଇକିରି ତାପରେ ଯାଇକିରି ମୁଇଁ ବନାମି। ଚାହା ବସେଇ ଦେଇଛେଁ, ଚାହାଟା ବି ହେଇ ଆସିଲାନ। ତ ଇନ ଦେଖୁନ୍, ଭାତ କିନି ରାତିକା ଟିକେ ଅଗଲି ଯାଇଥିଲା, ତ ଭାତଟା କାଣା କରସି କହିଲି। ଆଉ ତାପରେ ମୁଇଁ ଭାବଲି ଯେ ଇଟଲିରେ ହେନ୍ତି ବି ଅରୁଆ ଚାଉଲ ଆଉ ବିରିରେ ମୁଇଁ ଇଟା କରିଛେଁ, ମାନେ ଚକେଲ୍ ଲାଗି। ତ ମୁଇଁ ଭାବଲି ଉଷୁନା ଭାତକେ ବାଟିକିରି ହେଇଥି ମିଶେଇ ଦେସି ପିଠଉଥି, ହେଲେ ବହୁତ ବଢ଼ିଆ ହେବା। ଉଷୁନା ଚାଉଳର ହିଁ ଇଟଲି ବନାବାର୍ କଥା, ମାନେ ତାର ସହି ଇଏଟା ବତାବାର୍କେ ଗଲେ। ବାକି ମୁଇଁ ଅରୁଆ ଚାଉଳରେ ବି ଇଟଲି ବନାସି, ଯଦି ଟିକେ ବେଶୀ ବିରି ଦେଇକିରି ବନାବ ନା, ବହୁତ ବଢ଼ିଆ ବନସି। ତ ଇନ ଦେଖୁନ୍, ବାଟିଦେଲି ଭାତକେ ଆଉ ମିଶେଇଦେଲି ପିଠଉଥି। ଏଇଟାକେ ଭଲସେ ଗୁଲି ଦେମି। ମୋର୍ ଦାଏଲ୍ର ଗଞ୍ଜ ଆପଣମାନେ ଦେଖିପାରୁଥିବେ ନାଚୁଛି। ଆଉ ଏନ୍ତା ଏଇଟା ପାତଲା ଅଛି ଯେ ହେଥିଲାଗି ମୋତେ ବହୁତ ଲୋକ କହୁଥିଲେ ପତଲା ଅଛି ଦିଦି ଷ୍ଟିଲ୍, ଏଥିଲାଗି ଏନ୍ତା ହଲୁଛି ବୋଲି। ହେଇଥିବା, ନାହେଲେ ତ ନାଇଁ ହଲବାର୍ କଥା। ତନା ଖାଇବା ପଡ଼ିଲେ ମୋ ବେଟାଟା। ତ ହର ବେଟା ଦଉଛେଁ। ତ ଇନ କିନି ଇଟଲି ଛାଞ୍ଚର ମାନେ କି ସେ ଇଏଟା ବସେଇଦେଲି ଗଞ୍ଜକେ, ସେଥିରେ ପାଏନ୍ ଟିକେ ଦେଇଦେଲି ଆଉ ତାରପରେ ପାଏନ୍ଟା ଟିକେ ହେଇଗଲା। ଆଉ ତାପରେ ମୁଇଁ ଇନ କାଁ କହେସନ୍ ଯେ ଇଟା ଦେଇଦେମି, ସେ ଇଟଲି ଛାଞ୍ଚର ଯେନ୍ ଇଏଟା ମାନେ ନେଇକେ ଛାଞ୍ଚ ମାନେ, ତ ସେଟାକେ ମୁଇଁ ତେଲ୍ ଟିକେ ଦେଇ ଦେଇକରି ମାନେ କି ଇଏ କରିଦେମି, ଇଟଲିକେ ପିଠଉକେ ଦେମି। ଆଉ ତେଲ୍ ଦେବାଟା ପାସରି ଦେଇଥିଲି, ବହୁତ ଦିନ ହେଲା ନାଇଁ ବନାବାର୍ କିନି ବୋଇଲେ ପାସରି ହେଇଯାଏସି କେନ୍ତା କାଣା କରବାର୍ ବୋଲି। ତ ଇନ କିନି ତେଲ୍ ଦେଇ ଦେଇକିରି କରିଦେଲି। ଆଉ ତାର୍ପରେ ପହେଲା ମୁଇଁ ସବୁ ପିଠଉକେ ଦେଇ ଦେଇଥିତି ଆଉ ତାପରେ ମଡ଼େଇ ଦେଇଥିତି ଛାଞ୍ଚନେ ନେଇକିରି ହେଲେ ହେଇଥିତା। ବାକି ଷ୍ଟାଣ୍ଡକେ ତ ଭିତରେ ରଖ୍ଲିନ, ଆଉ କେତେ ଫେର୍ ବହରାମି ବେଲି ଆଉ କିନି ହେନ୍ତେ ଇନ ଦେଇ ଦଉଛେଁ। ତ ଏଇଟାକେ ହେବାର୍କେ ଦେମି। ତାର୍ପରେ ମୁଇଁ ମୋର୍ ପାତଲଘଣ୍ଟା ଚଟନି ବନାମି। ବହୁତ ଲୋକ୍ ସାମ୍ବର ପସନ୍ଦ କରସନ୍, ବହୁତ ଲୋକ୍ ମୁଗଫଲି ଚଟନି, ଚନା ଦାଇଲ ଚଟନି, ବହୁତ ପ୍ରକାରର ଚଟନି ଏଥିରେ ମନ୍ କରସନ୍ ଖାଇବାର୍ କି। ବାକି ମତେ କେନ୍ସି ଚଟନି ନାଇଁ ଭଲ୍ ଲାଗେ, ମତେ ଭଲ୍ ଲାଗ୍ସି ପାତଲଘଣ୍ଟା ଚଟନି। ଆଉ ମେରସିଙ୍ଗା ପତର୍, ପଞ୍ଚ ଫୁଟନ୍ ଟିକେ ଦେଇକରି ମୁଇଁ ଇହାଦେ ପତାଲ ଚଟନି କରମି। ଆଉ ଆମର୍ ପାଖେ କିନି ଗୋଟେ ଝିଅଟେ ଥିଲେ, ଯେତେବେଲେ ମୁଇଁ ବିହା ନାଇଁ ହେଇଥାଇ ହେ ଟାଇମ୍ରେ କିନି ତାପରେ ଇଟଲି ବନଉଥିଲେ, ତାର୍ ସାଙ୍ଗେ ପାତଲଘଣ୍ଟା ଚଟନି ବନଉଥିଲେ। ତ ହେଟା ବହୁତ ହି ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ ଯେ ଆଉ କାଣା କହେବ। ତ ସେ ସ୍ୱାଦକେ କିନି ମୁଇଁ ରଖିଛେଁ ମନେ, ଆଉ ହେଇ ହିସାବରେ ମୁଇଁ ଆଜକା ଚଟନିକେ ବି ବନାଲି ମେରସିଙ୍ଗା ପତର୍ ପତ୍ରା ଦେଇକରି, ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ବତାବେ ଆପଣମାନଙ୍କୁ କେନ୍ ଚଟନି ସାଙ୍ଗେ ବେଶୀ ଭଲ୍ ଲାଗ୍ସି ଯେ।
ତ ଇଟା ଦେଖ, ସହଜ ସୁନ୍ଦର ବି ଏ, ସହଜ ବି ଏ ଆଉ ସ୍ୱାଦ ବି ଏ। ବାକି ସେଟା ବି ବହୁତ ଲୋକ ପସନ୍ଦ ଅଛି। ସାମ୍ବର ବି ମୁଇଁ ବନାସି, ନାଇଁ ବନାଏ ବିଲକୁଲ ବୋଲି କଥା ନୁହେଁ ସେ। ତ ଆଜ୍ ନାଇଁ ପାରେ ବଇଲି, ଆଉ ମତେ ହେନ୍ତି ବି ପତାଲ ସାଙ୍ଗେ ଖାଇବାର୍ ଥିଲା। ତ ଦେଖୁନ୍, ଇଟଲି ହେତ୍କି ବଢ଼ିଆ ତ ନାଇଁ ବନି ଯେନ୍ତା କି ଇଟଲି ବନାଲେ ବନସି। କାଁଜେ ବେଲେ ମୁଇଁ ଇଟଲି ଲାଗି ଚାଉଲ୍ ନାଇଁ ବତରେଇଥି, ମୁଇଁ ଚକେଲ୍ ଲାଗି ବତରେଇଥିଲି। ତ ହେ ହିସାବରେ ଠିକ୍ ବନିଥିଲା ଆଉ ପୁରା କଅଁଲ ବି ବନିଥିଲା, ଟିକେ ଆମଟିଆ ଆମଟିଆ ଟାଇପ୍ର, ଟିକେ ଜହ ଆମଟ ହେଇଯାଇଥିଲା। ତ ଇନ ମୁଇଁ ଗୁର୍ଦୁଟି ଖୁରିକିନା ଧରିକିରି ଆଇଛେଁ। ଇଟଲି ବନାବ, କିଛି ବି ଗୋଟେ ଅଲଗା ନାସ୍ତା ବନାବ ନା, ତ ବହୁତଟି ଖୁରିକିନା ହେଇଯାଏସି କେନ୍ତା ଯେ ଲଟକ୍ ଚିଟକ୍ କରିକିରି। ତ ଏଇଟା ବହୁତଟି ଖୁରିକିନା ହେଇଯାଇଥିଲା, ପୁରା ଗମଲାଥି ଗମଲେ, ଖାନା ଖାଇଲେ ହେତ୍କି ନାଇଁ ହୁଏ, ହେତ୍କି ହେଇଥିଲା ନାସ୍ତାରଟା। ତ ମୁଇଁ ଭାବଲି ସବୁକେ ମାଜି ଧୁଇ ଦେସି, ତାପରେ ଯାଇକିରି ଗାଧମି ବେଲେ ମତେ ହାଇ ଲାଗ୍ବା। ଏତ୍କି ଖୁରିକିନା ପକେଇକିରି ମୁଇଁ ଗାଧମି ଯେ ହେଲେ ଅଇନ୍ ଲାଗ୍ବା କେନ୍ ନାଇଁ ଲାଗେ, ବିଲକୁଲ ଶାନ୍ତି ନାଇଁ ଲାଗେ, କେତେ କବାର୍ ଅଛି ବାଗି ଲାଗୁଥିବା ନ। ତ ହେଥିଲାଗି ଭାବଲି ଆଗ ଖୁରିକିନାକେ ମାଜସି, ସବୁ ପରିଛା ଅର୍ଛା କରିକିରି ତାର୍ ପରେ ଯାଇକିରି ମୁଇଁ ଗାଧି ଯିମି। ଭାତ୍ ଦାଏଲ୍ ତ ବସେଇ ଦେଇଛେଁ, ଦାଏଲ୍ ତ ହେଇଗଲାନ, ଭାତ୍ ବସାଲା ହେଇଛି, ଭାତ୍ ବି ହେଇଯିବା ମୋର୍ ମାଜିକିରି ଯିବାର୍କେ। ତାର୍ ପରେ ମୁଇଁ ଗାଧିକିରି ଆରାମସେ ତୁନ୍ ଶାଗ୍ ଯେନ୍ଟା ବି ରାନ୍ଧବାର୍ କଥା ରାନ୍ଧମି। ତାପରେ ମୋର୍ ଭିଡ଼ିଓ ଏଡ଼ିଟିଂ ବି କର୍ମି। ଆଉ ଭିଡ଼ିଓ ଏଡ଼ିଟିଂ କରବାଟା ଟିକେ ମତେ ମୁସ୍କିଲ୍ ହେସି ଇ ଟାଇମ୍ରେ, ମାନେ କି ରାତି ତ ମୁଇଁ ହଦରି କରି ନା କରେ, ଦିନେ ଦିନେ କର୍ସି, ଦିନେ ଦିନେ ନାଇଁ ବି କରେ। ତ ଇ ଟାଇମ୍ରେ ଯେତେବେଲେ ମୋର୍ ସବୁ କବାର୍ ହେସି, ଯେନ୍ତାକି ଦେଖ, ଘରର୍ କାମ୍ କରବ, ଛୁଆର୍ କାମ୍ କରବ, ତାପରେ ଭିଡ଼ିଓ ଏଡ଼ିଟିଂ କରବ, ଫିର୍ ଭିଡ଼ିଓ କରବ ଆର ଦିନର୍ ଲାଗି, ମାନେ ହେନ୍ତା ବହୁତ ସାରା କାମ୍ ହେଇଯିସି, ଭିଡ଼୍ ପଡ଼ିଯିସି ପୁରା। ତ ଦିମାଗ ପୁରା ଗୋଲ୍ ହେଇଯିସି, ଘାଏ ଘାଏ କାଣା କର୍ସି କାଣା ନାଇଁ କହିକିରି। ତ ଫିର୍ ବି କରବାର୍କେ ପଡ଼୍ସି। ଆମେ ଲେଡ଼ିଜ୍ ମାନେ ହେନ୍ତି ହିଁ, ସବୁ ଜିନିଷ୍କେ ମ୍ୟାନେଜ୍ କରିକିରି କରିପାରସୁଁ। ହେଟା ତ ହେଥିର୍ଲାଗି ତ କହେସନ୍ ନାଇଁ କେଁ, ଲୋକ୍ ମାଏଝି ଘର୍ ସଙ୍କଲିସି ଆଉ ସବୁ ଜିନିଷ୍କେ ସେ ମ୍ୟାନେଜ୍ କରିପାରସି। ଲୋକମାନେ ହେତ୍କି କରି ନାଇଁ ପାରନ୍, ବାକି ଫିର୍ ବି ତଲ୍ ନାଇଁ ପଡ଼ନ୍, କହେସନ୍ ଯେ ତୁମେ କାଁ କରୁଛ ବୋଲିକରି। ତ ହେନ୍ତା ଏ। ତ କାଁ କର୍ମା, ଜାଣା ବି କରୁନ୍ ନା ତ ନାଇଁ ହୁଏ, ବାକି କରବାର୍କେ ପଡ଼୍ସି। ତ ଏଇଟା ତାପରେ ଗାଧେଇକରି ମୁଇଁ ଆସ୍ଲି, କ୍ରିଷ୍ଣା ଶୋଇବାର୍ ଲାଗି ବହୁତେ ବିତବିତା କରୁଥିଲା, ତ ମୁଇଁ ଇନ ତାହାକେ ଶୁଏଇ ଦେଇଛେଁ। ଶୁଆଲି ଯେ କାଣା 5 ମିନିଟ୍ କି 10 ମିନିଟ୍ ବି ନାଇଁ ଶୁଇ ଆଉ ଉଠିଗଲା। ଦେଖୁନ୍, ଏନ୍ତା କର୍ସି କ୍ରିଷ୍ଣା, ଯେତେବେଲେ ବି ତାକେ ଶୁଆବ ନା, ହେନ୍ତା ଟିକେ ସାଙ୍ଗେ ଥିବ ବେଲେ ଘାଏ ଶୁଇବା, ନାଇଁ ବେଲେ ଉଠବା। ତ ଇନ ମୁଇଁ ସିଲାବି ଟିକେ, ମୋର୍ ସିଲାବାର୍ ଅଛି। ଦୁଇପହରର ଟାଇମ୍ ଥିଲା, ଦୁଇପହର ବେଲେ 3, 3:30ର ଟାଇମ୍ ଥିଲା। ତ ଇନ ମୁଇଁ ସିଲାବାର୍ ଲାଗି ସବୁ ମୋର୍ ଧରି ଧୁରା କରି ପଲେଇ ଆସିଲିନ ସିଲାମି କହିକିରି। ତ ଇହାଦେ ଦେଖୁନ୍, ଟାଇମ୍ ହଉଛି 4:30। ଆଉ ଇହାଦେ କିନି ଇଟା ମୁଇଁ ସିଲାବାର୍ ଲାଗି ବହରେଇଛେଁ ନାଇଟି। ନାଇଟି ମାନେ କିନି ସବୁଟା ଠିକ୍ ହଉଛି। ଇଟା ମୁଇଁ XLର ମଗେଇଛେଁ। ପହେଲା XXL ମଗଉଥିଲି, ବାକି ଇହାଦେ XL ମଗାଲି। ପହେଲା ଯେତେବେଲେ ମୁଇଁ କ୍ରିଷ୍ଣା ନାଇଁ ହେଇଥି, ହେତ୍କି ବେଲେ ବି ମୁଇଁ XL ମଗଉଥିଲି, ବାକି ମଝିରେ କିନି 2XL ମଗାଲି, ମାନେ ମୋଟା ହେଇଗଲି ବେଲକେ। ତ ଇହାଦେ XL ମଗାସି, ତ ଟିକେ ଲମ୍ବା ହେଇଯାଏସି, ମାନେ ଫିଟିଂଟା ଠିକ୍ ଥିସି, ବାକି ଲମ୍ବାଇଟା ବଢ଼ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଇଟାକେ ଟିକେ ଟିକେ ଏନ୍ତା ଏତ୍କି ଏତ୍କିର, ବେଶୀ ନାଇଁ, ଏତ୍କି ଏତ୍କି କରି ଦବେଇ ଦେମି। ଆଉ ଇଟା ଶାଢ଼ୀ ଯେନ୍ ଦେଖାମି କହୁଥିଲି, ତ ଇ ଶାଢ଼ୀରେ ଫଲ୍ସ ଲଗାମି। ତ ଏଇଟା ଲଗେଇ ଲଗା ଦେସି, ତାପରେ ଆପଣମାନଙ୍କୁ ମୁଇଁ ମୋର୍ ନାଇଟି କଲେକ୍ସନ୍ ଆଉ ଇ ଶାଢ଼ୀଟା ବି ଦେଖାମି। ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗ୍ସି। ଯେତେବେଲେ ବି ମୁଇଁ ସିଲେଇ ମସିନ୍ ନ ବସ୍ସି ନା ସିଲାବାର୍ କେ କିଛି ବି, ତ ମତେ ଆଘର୍ କଥା ବହୁତଟେ ସୋର୍ ଆଏସି। ମଝିରେ ଗୁଟେ ଏନ୍ତା ଟାଇମ୍ ଥିଲା ଯେତେବେଲେ ମହାରାଜ କିଛି ନାଇଁ କଲେ କିନି, ମୁଇଁ ବିହା ହେଇକିରି ଆସ୍ଲି। ଆଉ ହେନ୍ତା ତ ମୁଇଁ ସବୁ କିଛି ସିଲେଇ ଜାନ୍ସି ହେଲା, ବ୍ଲାଉଜ୍ ହେଇଗଲା, ଡ୍ରେସ୍, ପଟିଆଲା, ଚୁଡ଼ିଦାର, ଇଟା ମାନେ ସବୁ ମୁଇଁ ଜାନ୍ସି। କାଁଜେ ବେଲେ ମୁଇଁ ବିହା ନାଇଁ ହେଇଥି ଆଗରୁ ମୁଇଁ ଶିଖିଥିଲି ମୋର୍ ମା ଘରେ ଯାଇକିରି। ତ ଯାଇକିରି ମାନେ ମୋର୍ ମା ଘରେ ଶିଖିଥିଲି। ତାର୍ ପରେ ବିହା ହେଲା ପରେ ବି ମୁଇଁ ମୋର୍ ମାମୁଁ ଘରେ 2-3 ମାସ୍ ରହିକିରି ଶିଖିଥିଲି, କମ୍ପ୍ଲିଟ୍ କରିଥିଲି। ଆଗ ଯେନ୍ତା ମୁଇଁ ବହୁତ ଥର କହିଛେଁ ଆପଣମାନଙ୍କୁ, ହେନ୍ତା କିଛି ଦୁହି ଲୋକର୍ ପ୍ରୋବ୍ଲେମ୍ ହଏ, ବୁତା କାମ୍ ନା କରନ୍ ବେଲକି କିନି ମୁଇଁ ରିସ୍ମିଥି ପଲାଏଁ ଆଉ 2 ମାସ୍ 3 ମାସ୍ ରହିକିରି ଫେର୍ ପଲେଇ ଆସେ। ଭାବିକରି ତ ଇଟା ଯାଏଁ କି ମୁଇଁ ପଲାମି ହେଲେ ସେ ସୁଧରିବେ, ମାନେ ବା ମୋର୍ ମାଏଝି ପଲାଲାନ ଆଉ ମୁଇଁ ଏଥର କାମ୍ ବୁତା କରସିଁ ଯେ ଫେର୍ ଆଏବା କହିକିରି। ବାକି କେବେ ହେନ୍ତା ନାଇଁ ହେଇ। ମୁଇଁ ଯେତ୍କି ଥର ବି ପଲେଇଛେଁ ନା, ସେ ବହୁତ ଖୁସ୍, ଆରାମସେ ଥାନ୍ ମସ୍ତ। ଦେଖ, ହେତେବେଲେ ସାଙ୍ଗେ ଥିଲୁ, ନାନୀ ମସ୍ତ ରାନ୍ଧି ରାନ୍ଧି ଦେଉଥିଲେ, ସେ ମଜା ଖାଉଥିଲେ, ବୁଲୁଥିଲେ। ତାହାକୁ ମାନେ ଚିନ୍ତା ନାଇଁ କି ମୋର୍ ମାଏଝି ପଲେଇ ଯାଇଛେ, ମୁଇଁ ନାଇଁ କମାବାର୍ ଯେ କି କାଣା, ହେନ୍ତା କିଛି କିଛି ନାଇଁ। ତ ମାନେ ଫରକ୍ ହିଁ ନାଇଁ ପଡ଼େ। ମତେ ଯେତେ ମାଟିବୁ ମାଟ୍, ମୁଁ ସେଇ ଦରପୋଡ଼ା କାଠ ନା ବୋଲସନ୍ କେ ଗୁଟେ, ହେନ୍ତା ଇଟା ପୁରା ଯେତେ ଜାଣା କଲେ ବି ନାଇଁ କେଁ।
ଫେର୍ କେତେ ଦିନ ରହିବ ମା ଘରେ? ଫେର୍ 2 ମାସ 3 ମାସ। ତାପରେ ଲୋକମାନେ ଯେତେବେଲେ କହି ବସବେ କି ଇ ବା ଇ ଟୁକେଲ୍ ଏତ୍କି ଦିନ ହେଲାନ, କେନ୍ତା ନାଇଁ ଯିବାର୍ ଘରକେ ବୋଲି, ତାର୍ ପରେ ମତେ ନିଜକେ ବି ଖରାପ ଲାଗଲେ, ଇ ଭଗବାନ ଛିରେ, ମୁଇଁ କାହିଁ ରହିଲି ଗା ବୋଲବି। ଆଉ ଫେର୍ 2-3 ମାସ 4 ମାସ ରହିକି ଫେର୍ ପଲେଇ ଆସେଁ। ତ ହେନ୍ତା କରି କରି ମୁଇଁ ମୋର୍ ମାମୁଁ ଘରେ ଘେ 2 ମାସ ଶିଖିଥିଲି ଟେଲର୍ ପୁରା କମ୍ପ୍ଲିଟ୍। ତ ମୁଇଁ ବିହା ହେଇକରି ଆସ୍ଲି ଯେ ବି ମୋର୍ ଶାଶୁ ଘରେ ବି ଇନ ମୁଇଁ 2 ମାସ କି 3 ମାସ ଯାଉଥିଲି ଶିଖ୍ବାର୍ ଲାଗି। ତ ହେନ୍ତା କରିକିରି ମୁଇଁ କମ୍ପ୍ଲିଟ୍ କରିକିରି ତାପରେ କିନି ମୁଇଁ ନିଜେ ମସିନ୍ଟେ ଘିନିକରି ତାପରେ ସିଲାଲି। ଆଉ ହେନ୍ତା ରାଏତ୍ ଆଉ ଦିନ୍ ମୁଇଁ ହେନ୍ତା ସିଲାଏ, ବହୁତ୍ ଲେଖା ମାନେ ପଡ଼େ। ହେ ଟାଇମ୍ରେ ବି ବହୁତ ଲୋକ୍ ମତେ ଦିଅନ୍ ବି ସିଲାବାର୍ ଲାଗି। ତ ହେନ୍ତା ବାକି କିନି ବହୁତ କଷ୍ଟେ ମୁଇଁ ସିଲାଏ। ମାନେ ମୁଇଁ କହେସନ୍ ନାଇଁ କେଁ, ବରକସା ଗୁଟେ କେନ୍ କାମ୍ଟେ ଆମେ କଲେ ନା ଆମ୍କେ ଭଲ୍ ନାଇଁ ଲାଗେ ଦେଖବ, ପୁରା ମାନେ ମଜବୁରି ଥି କଲା ଟାଇପ୍ର। ତ ମତେ ହେନ୍ତା ଲାଗେ, ମୋର୍ ମନ୍ କିନି ସେଥି ଖୁସି ନାଇଁ ଥାଇ। ମୁଇଁ କରୁଥିଲି ଟେଲର୍, ବାକି ମୋର୍ ମନ୍ ସେଥିରେ ବିଲକୁଲ୍ ଖୁସ୍ ନାଇଁ ଥାଇ। ମତେ ଇଚ୍ଛା ନାଇଁ ହଉଥାଇ କରବାର୍ କି। ବସି ବସି ପେଟ୍ ଅଣ୍ଟା ଚିଏଇ ଯାଏ ପୁରା ବହୁତଟେ। ଆଉ ରାଏତ୍ ଆଉ ଦିନ ଏକା କରିନିଏ, ରାତି ବି 11-12 ବଜେ ତକ୍ ମୁଇଁ ସିଲାଏ। ଜଣେ ଯଦି କହେବା ନାଇଁ ମତେ କାଏଲ୍ କି ପରଦିନ ଦେବ, ଦେଇ ପାରବ କେଁ ବଏଲବେ କିନି ବେଲେ ମୁଇଁ ହଁ ଇବା କାଏଲ୍ ପରଦିନ ଯଦି ମୁଇଁ ନାଇଁ ପାରେ ଦେଇ ବଲମି ବେଲେ ଇମାନେ ମତେ ନାଇଁ ଦିଅନ୍ ନ ସିଲାବାର୍ କେ ବୋଲେ, ଆଉ କି ନାଇଁ ମୁଇଁ ଦେମି ବୋଲେ। ଆଉ ରାତି କିନି ନାଇଁ ଶୁଇ ନାଇଁ ଖାଇକିରି ମୁଇଁ ରାତି ବି ସିଲାଏ ଆଉ ତାହାକୁ କମ୍ପ୍ଲିଟ୍ କରିକିରି ଦିଏଁ। ତ ହେତ୍କିରି ମାନେ କଡ଼ା ଥିଲା ଆଉ ହେ ଜିନିଷ୍ ମାନଙ୍କୁ ମୁଇଁ ବହୁତ ଟିକେ ସୁର୍ କର୍ସି। ତ ୟୁଟ୍ୟୁବ୍ଟା ଯେନ୍ତା ମୋର୍ ଖୁସି ଥି ମୁଇଁ କର୍ସି, ମାନେ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନ୍ ଦିନ ଭିଡ଼ିଓ ନାଇଁ କର୍ମି, ସେଦିନ ମତେ ଦିନ ଭରିଆ ନାଇଁ କେଁ କାଣା ଗୁଟେ ଭୁଲିଛେଁ ଭୁଲିଛେଁ, କାଣା ଗୁଟେ ନାଇଁ ହେଲା ବାଗିର୍ ଲାଗୁଥିବା, ମନ୍ ଶାନ୍ତି ନାଇଁ ଥାଏ, ମନ୍ ଥି ଖୁସି ନାଇଁ ଥାଏ। ବାକି ଟେଲର୍ କାମଟା ମୁଇଁ ମଜବୁରି ଥି କରୁଥିଲି, ଯେନ୍ତାକି ମହାରାଜ କିଛି ନାଇଁ କରୁଥି, ମାନେ କିଛି ତ ଗୁଟେ କରବାର୍କେ ପଡ଼ବା। ଯେନ୍ତାକି ଏଖେନ୍ ଆମେ କେନ୍କେ ଗୁଟେ ଗଲୁଁ ବେଲେ ଦୁଇ ପଇସା ହାତେ ନାଇଁ ଥିବା, ଆଉ ଲୋକମାନେ ଘିନୁଥିବେ କିନୁଥିବେ, ତ ସେ ଟାଇମ୍ରେ ମତେ ବହୁତ ଦୁଃଖ ଲାଗେ କି ମୋର୍ ପାଖେ ପଇସା ନାଇଁନ। ହେ ଟାଇମ୍ରେ ମୋର୍ ପାଖେ 20 କି 50 ଟଙ୍କା ବି ଥିବା ନା, ତ ମାନେ ବହୁତ କିଛି ମୋର୍ ପାଖେ ଅଛି, ବହୁତ ପଇସା ଅଛି ବାଗିର୍ ଲାଗେ, କିଛି ହେଲେ ଗୁଟେ ଘିନି ପାରମି ବାଗିର୍ ଲାଗେ। ତ ହେନ୍ତା ଥିସି। ତ ହେନ୍ତା ଟାଇମ୍ ଗୁଟେ ଥିଲା, ତ ହେଟା ମୁଇଁ ସୁର୍ ଆଜ୍ କରୁଥିଲି ବହୁତଟେ। ବାକି ଗୁଟେ କଥା କହେମି, ମୁଇଁ କେବେ ବି ନାଇଁ ଭାବି କି ଆଜ୍ ମୁଇଁ ଏକଲା ଆରାମସେ ବସିଥିସି ଆଉ ମୋର୍ ବର୍ ଯଦି ନାଇଁ ବି କମାବାର୍ କିନି ବେଲେ ମୁଇଁ ବି କଲେ କଲିଥିସି, ହେନ୍ତା କେବେ ନାଇଁ ଭାବି। ମୁଇଁ ସବୁବେଲେ ଭାବେ କିଛି ହେଲେ ଗୁଟେ କର୍ମି ବୋଲିକରି, ଲୋକକୁ ରାନ୍ଧିକିରି ହେଲେ ଦେମି ଖାଏବାର୍ କେ, ହେଲେ ମତେ ଦୁଇ ପଇସା ହେବା, ମାନେ ସବୁ ଜିନିଷ୍ ହେନ୍ତା ଭାବେ। ତ ଦେଖୁନ୍, ଇ ଶାଢ଼ୀର କିନି ଫଲ୍ସ ମୁଇଁ ଲଗେଇଦେଲି, ଆଉ ତାପରେ ଆପଣମାନଙ୍କୁ ଇନ ମୁଇଁ ପିନ୍ଧିକିରି ବି ଦେଖେଇ ଦଉଛେଁ। ବହୁତ ବଢ଼ିଆ ଶାଢ଼ୀ ହେ, ବହୁତ ଭଲ୍ ଲାଗ୍ସି ଇ ଶାଢ଼ୀଟା। ଆଉ ତାରପରେ ମୁଇଁ ରାତିର ଖାନା ପିନା କର୍ମା, ବନାମା। ଇହାଦେ ଇଟା ସନ୍ଧ୍ୟା ବେଲା ଟାଇମ୍ ହେଇଗଲାନ, ଆଉ ଟାଇମ୍ ହଉଛେ ଇହାଦେ 7:30। ଆଉ ଇହାଦେ ମୁଇଁ ବନଉଛେଁ ରୁଟି ଆଉ ତରକାରୀ। ତ ତରକାରୀରେ ମୁଇଁ କରୁଛେଁ ମଟର ଆଲୁ ତରକାରୀ ଆଉ ରୁଟି ବନାମି। ନାନୀ ଘରେ ଆଜକା ମକର ଦେଖି ଗଲେ, ତ ମା ବି ଇହାଦେ 2-4 ଦିନ ଆମର ନ ଖାଇବେ। ଆଉ କାଲ୍ ଆମେ ଯିମୁ ମକର ଦେଖି, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଇତାର ପରେ ମିଲବା। ତ ଚାଲୁନ୍ ଫେର୍ ମୁଇଁ କେନ୍ତା ରାନ୍ଧସି ମଟର ଆଲୁ ଯେ ଆପଣମାନଙ୍କୁ ଦେଖାମି। ଆମେ କୁକରରେ ନାଇଁ ରାନ୍ଧବାର୍, ମୁଇଁ ଏନ୍ତେ କଢ଼େଇରେ ହିଁ ଏକା ରାନ୍ଧୁଛେଁ। ତ ଇନୁ କଢ଼େଇ ବସେଇ ଦେଇଛେଁ ଦେଖୁନ୍, ଆଲୁ ମଟର ତରକାରୀ କରବାର୍ ଲାଗି। ପିଆଜ ପୁଜି କିଛି ନାଇଁ ଦେବାର୍, ପିଆଜ ମୁଇଁ ବହୁତ ସାରା ଏଥିରେ ବାଟିଛେଁ। ତ ଇନ ମୁଇଁ ମସଲା ବି ଦେଇଦେଲି, ମସଲାକେ ଭଲସେ ଭାଜିକିରି ତାରପରେ ଏଥିରେ କିଛି ପାଉଡ଼ର ମସଲା ବି ଦେଇଦେମି, ଯେନ୍ତାକି ହଳଦୀ ପାଉଡ଼ର ଆଉ କଲର୍ ମିର୍ଚା ଆଉ କଞ୍ଚା ମିର୍ଚା କିନି ମୁଇଁ ବାଟିଥିଲି ମସଲାରେ। ତ ମୁଇଁ କଞ୍ଚା ମିର୍ଚା ନା ମିର୍ଚା ଗୁଣ୍ଡା ନାଇଁ ଦେବାର୍। ମୋତେ ଜଣେ କହୁଥିଲେ, ଦିଦି ମିର୍ଚା ଗୁଣ୍ଡା ନାଇଁ ଖାଇବ, ବହୁତ ଖରାପ ଦେହ ଲାଗି, ଆଉ ମିର୍ଚା ଗୁଣ୍ଡା ଛାଡ଼ ଆଉ ଜିରୋ ଶକ୍କର କର, ହେଲେ ଯାଇକିରି ତୁମେ ଠିକ୍ ଆଉ ଫିଟ୍ ରହିପାରବ ବୋଲି। ତ ଚାଲ, ମୁଇଁ ମିର୍ଚା ଗୁଣ୍ଡା ଆଉ ନାଇଁ ଦିଏଁ, ଖାଲି କଲର୍ ମିର୍ଚା ଟିକେ ପକେଇ ଦେଇଛେଁ। ତାରପରେ ଇନ ରାମାୟଣ ଦେଖା ହଉଥିଲା, ଦୁହି ମା ପୁଅ ଆଉ କୃଷ୍ଣା ଖେଲୁଛେ, ଦୁହି ମା ପୁଅ ରାମାୟଣ ଦେଖୁଛନ୍। ଇ ଟାଇମ୍ରେ ମୁଇଁ ବହୁତ ହସିଛେଁ। ମୋର୍ ଶାଶୁ ମାର ମୁହଁ ଆପଣମାନେ ଦେଖିପାରୁଥିବେ। ତାପରେ କିନି ସେ ରାମାୟଣ ଥି ଯଦି କିଛି ଦୁଃଖର କଥା ହେବା କିନି ବୋଲେ ଆହା ବୋଲବେ ନାଇଁ ବୋଲେ ହେନ୍ତା। ମୁଇଁ ଇହାଦେ ତ ମୁଇଁ ମ୍ୟୁଟ୍ କରିଦେଇଛେଁ, ଆପଣମାନେ ନାଇଁ ଶୁନି ପାରବାର୍। ବାକି ଯେତେବେଲେ ମୁଇଁ ଏଡ଼ିଟିଂ କଲି ନା, ମୁଇଁ ବହୁତଟେ ହସିଛେଁ ତାକର କଥା ଶୁନି ଶୁନି। ତାପରେ ବି କାନ୍ଦି ପକାବାର ବିଲ୍ ନେଇ, ମାନେ ହେନ୍ତା ଇ ଟିଭିରେ ଯେନ୍ତା ଆକ୍ସନ୍ ହଉଛେ ନି, ତାକର ମୁହଁ ବି ହେନ୍ତା ଆକ୍ସନ୍ ହଉଥିଲା। ତ ଇନ ମୁଇଁ ଘାଏ ହସ୍ଲି, ଆଉ ମହାରାଜ ବି ସେ କେନ୍ଟା ଗୁଟେ କାଣା କହେବାର୍ ଥିଲେ ମୁହଁକେ ଆଁ କରି ପକଉଥିଲେ। ତ ହେନ୍ତା ବହୁତଟେ ମୁଇଁ କାଟି ବି ଦେଇଛେଁ, ମ୍ୟୁଟ୍ କରିଦେଇଛେଁ, କାଟି ଦେଇଛେଁ। ତ ଇନ କୃଷ୍ଣା ହଜ ହଜ ହଉଥାଏ ଦେଖୁନ୍, ଆଉ ମା ଇଟା ଦେଖୁଛନ୍। ଇଟା 2-4 ଦିନ ହେଲାନ ରାମାୟଣ। ଭଲ୍ ବି ଲାଗ୍ସି ନା, ଯେତେ ବି ଦେଖ, ମାନେ କିଛି ବି ବୋର୍ ନାଇଁ ଲାଗେ ଏନ୍ତା ଜିନିଷ୍ ମାନେ। ତ ତାପରେ ଦେଖିଲେ, ତାପରେ ମୁଇଁ ମୋର୍ ଅଟା ନେଇକିରି ପଲେଇ ଆସିଲି। ମସଲା ଭାଜି ହଉଛେ ନିହି ହୁଏ, ତ ଇନ ମୁଇଁ ଅଟାକେ ଚିଟକି ଦଉଛେଁ। ଆଉ ପନିର ବନେଇଥିଲି ଯେନ୍ ପାଏନ୍ ନେଇକେଁ, ସେଟା ମୁଇଁ ରଖିଥିଲି ଗୁରସ୍ର ପାଏନ୍ଟା, ତ ସେ ପାଏନ୍ ଦେଇକିରି ମୁଇଁ ଇନ ଅଟା ଚିଟକିଛେଁ। ଆଉ କୃଷ୍ଣା ଇନ କିନି ଖେଲୁଥିଲା ଆଉ ମତେ ଅଟା ମାଗୁଥିଲା, ଅଟା ଦେଇ କହିକିରି।
ତ ହେନ୍ତା ଭଲ୍ ଲାଗ୍ସି। ନାନୀ ଘରେ ତ ଗଲେନ ତାକର୍ ମକର ଦେଖି, ଆଉ 2-3 ଦିନ ତାହାକୁ ଲାଗ୍ବା। ଆମେ ବି ଯିମୁ କାଏଲ୍କା 14 ତାରିଖକେ। 13 ତାରିଖକେ ବି ଲୋକ୍ ହେସନ୍, ବାକି 14 ତାରିଖ ଜହ ଲୋକ୍ ହେସନ୍। ସେଦିନେ ବୁଡ଼୍ ପକାସନ୍ କହେସନ୍। ତ ଆମେ 14 ତାରିଖ ହିଁ ଯିମୁ। ତ ଇନ ଦେଖୁନ୍, ମୁଇଁ ଅଟା ଚିଟକିକିରି ପଲେଇ ଆସ୍ଲି। ତାପରେ ଇନ ମସଲାଟା ଭାଜି ଯାଇଥିଲାନ, ଆଉ ଇହାଦେ ପାତଲଘଣ୍ଟାକେ ମୁଇଁ ଦେଇ ଦେଇଛେଁ। ପାତଲଘଣ୍ଟାକେ ଦେଇକିରି ତାର୍ପରେ ପାତଲଘଣ୍ଟାକେ ସିଝବାର୍କେ ଦେମି, ଆଉ ତାର୍ପରେ ମୁଇଁ ମଟର୍ ଆଉ ଆଲୁକେ ପକେଇକରି ତରକାରୀ କରମି। ଭଲ୍ ଲାଗ୍ସି ନ, କୁକର୍ ଥୁ ବେଶୀ କଢ଼େଇଥି ବେଶୀ ଭଲ୍ ଲାଗ୍ସି। କାଁଜେ ବୋଇଲେ କୁକର୍ଟା ତ ବରକସା ସିଝସି, ବାକି କଢ଼େଇଥି ନା ବଢ଼ିଆ ଧୀରେ ଧୀରେ କରି ସିଝି କରି ହେସି, ତ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ପତାଲ୍ ସିଝି ଯାଇଥିଲା, ଆଉ ଇନ ମୁଇଁ ମଟର୍ ଆଉ ଆଲୁକେ ପକେଇଦେଲି। ପକେଇକିରି ତାପରେ ଟିକେ ଭଲସେ ଘାଣ୍ଟି ଦେମି, ଦେଖୁନ୍ ଏନ୍ତା କରିକିରି। ଆଉ ତାର୍ପରେ ଏଇଟାକେ ମୁଇଁ ସିଝବାର୍କେ ଦେମି। ପାଏନ୍ ପୁନା ଇହାଦେ ନାଇଁ ଦିଏଁ କିଛି, ଡାବି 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 ସିଝାମି। ପାଏନ୍ ହେନ୍ତେ ବି ବାହାରସି, ପାଏନ୍ ନା ବାହାରଲେ ଟିକେ କରିଦେଲେ ବି ହେବା। ଆଉ ଇଟା ଦହି ଦେଖୁନ୍, କାଏଲ୍ ଯେନ୍ ଦହି ଜମେଇଥିଲି, ତ ଭଲ୍ ନ ଜମିଛେ, ବାକି ଟିକେ ପୁରା ଭଲ୍ ବଡ଼ ବଡ଼ ପୁରା ଗାଢ଼ା ନାଇଁ ଜମ୍ସି କି ହେନ୍ତା ଟାଇପ୍ର ନାହିଁ, ପାଏନ୍ ପାଏନ୍ ଟିକେ ଅଛି ନ, ବାକି ଚଲ୍ବା। ଆଉ ଭଲ୍ ମହକୁଥିଲା ବି। ତ ମିର୍ଚା ଢେଣ୍ଟି ଥି ପରେ ବି କିନି ଏନ୍ତା ଦହି ବନାଲେ ବନସି। ବାକି ୟୁଟ୍ୟୁବ୍ରେ ଦେଖିଲି କେତେ ଲୋକ୍ ଫେକ୍ ଏ, କେତେ ଲୋକ୍ ନାଇଁ ହୁଏ, ଛୁଛାଟା ବୋଲୁଛନ୍। ବାକି କରି ଦେଖ୍ମି ଟ୍ରାଏ କେନ୍ତା ହେବା ଯେ। ତାପରେ ଇନ ଅଟାକେ ଚିଟକିକିରି ଘାଏ ରଖିଦେଇଥିଲି, ତ ଇହାଦେ ମୁଇଁ ଗୁଲୁ ଗୁଲୁ କରିକିରି 8:30 ହେଇଗଲାନ। ଆଉ ମହାରାଜ କିନି ଘାଏ ବାଗିର୍ ଦେଖିଲେ ଆଉ ପଲାଲେ। ଆଉ ଇନ ମୁଇଁ ଗରମ ଗରମ ରୁଟି କରିକିରି ମା'କେ ବି ଦେଇଦେମି। ଆଉ ମୁଇଁ ବି ଖାଇ ପକାମି, କ୍ରିଷ୍ଣାକେ ବି ଖୁଏଇଦେମି। ରୁଟି ତ କ୍ରିଷ୍ଣା ନାଇଁ ଖାଏ, ତ କି ଜାନେ କାଣା ଖୁଆମି ତାହାକେ ଯେ ମୁଇଁ। ଟ୍ରାଏ କରି ଦେଖ୍ମି ଗୁରସ୍ ଥି ଯଦି ବୁଥି ବୁଥା କରି ଖାଏବା ବେଲେ। ଆଉ ତାହାକେ କିନି ମୁଇଁ ନିଜେ ଖାଏବାର୍ କେ ଇଟା 2 ଦିନ ହେଲାନ ଦଉଛେଁ, ବାକି ସେ ବିଲକୁଲ ନାଇଁ ଖାଏବାର୍। ଚିଟକି ଚୁଟକା କରି ଫିକି ଫୁକା କରି ପୁରା କେଚକେଚା କରିଦଉଛେ। ତ ଫିର୍ ମୁଇଁ ତାହାକେ ଫିର୍ ଖୁଆବାର୍ କେ ପଡୁଛେ ମତେ। ତ ହେନ୍ତା କରିକିରି କିନି ତାହାକେ ମୁଇଁ ଅଭ୍ୟାସ କରାମି ଭାବୁଛେଁ। ପକଉ ଅଡ଼ଉ ଯାହା ବି କରୁ, ବାକି ମୁଇଁ ସଫା ପଛେ କରିଦେମି, ବାକି ସେ ଶିଖୁ ଟିକେ ଖାଏବାର୍ଟା। ତ ଦେଖୁନ୍, ଏଇଟା ରୁଟି ବନେଇ ଦଉଛେଁ। ଆଉ ରୁଟି କିନି ଆଜକା ଟିକେ ଭଲସେ ନାଇଁ ଫୁଲଲା। କାଁ ଯେ ନାଇଁ ଫୁଲଲା ଯେ କି ଜାନିଛେ, ମୁଇଁ ବି ଘାଏ ଘାଏ ବୁଝି ନାଇଁ ପାରେ। ଫୁଲଲା ଫୁଲବାଟା, ବାକି ହେତ୍କି ଯେନ୍ତା ମୁଇଁ ଫୋକ ଫୋକ ଫୁଲସି ନା, ହେନ୍ତା ନାଇଁ ଫୁଲଲା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ବତାବେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା କି ନି ଯେ। ଆଉ କାଣା ଖାଇବା? ବରା, ହଁ, ଦେଇଦିଅ। ଆଦେ ବାପା ଦଉଛନ୍ ବରା। ତ ଏଇଟା ମହାରାଜ କିନି ବରା ନେଇକରି ଆଇଛନ୍। ତ କ୍ରିଷ୍ଣା ଆମର ବରା ବହୁତ ଖାଏସି, ତ ସେ କହୁଛି, "ଏ ମା, ବରା ଖାଏମି" ବୋଲିକରି। ଆଉ ଦିନେ ଦିନେ ବ୍ରସ୍ ନାଇଁ କରି ବି ଖାଇଦେସି। ସକାଲୁ ଖାଏମି କହେସି, ବେଲେ ମୋର୍ କାମ୍ ବୁତା ନାଇଁ ସରିଥିବା ଆଉ ଖାଏମି ଖାଏମି ହେସି କିନି, ବେଲେ କିନି ମୁଇଁ ତାହାକେ ଦେଇଦେସି। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ମଟର ଆଲୁ ତରକାରୀ, ବହୁତ ଟେଷ୍ଟି ଥିଲା। ବାକି ଏଥି ଯେନ୍ ଟିକେ ଗୁଟା ଗୁଟା ଆଲୁ ମାନେ ଅଛି ନାଇଁ କା, ଟିକେ ମାନେ ବଡ଼ ବଡ଼ଟା, ତ ସେଟାକେ ମୁଇଁ ଟିକେ ଏନ୍ତା କରି ବିଲେଇ ଦେମି, ହେଲେ କିନି ଝୋଲଟା ବି ଟିକେ ବହଲିଆ ହେବା ଆଉ ଭଲ୍ ଲାଗ୍ବା। ଏନ୍ତା କରିକିରି ଆପଣମାନେ ବି ମଟର ଆଲୁ ତରକାରୀ କରିବେ। ଆଉ କାଣା କହେମି, ହେନ୍ତା ଚାଲିଥିଲା ଆଜ୍। ବହୁତ କିଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି ମୋର୍ ଲାଇଫ୍ର ହେନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ। ମୁଇଁ ସବୁ ଜିନିଷ୍ ଆପଣମାନଙ୍କୁ ବତାବାର୍ କି ଚାହେଁସି। ବାକି କେତେ ଲୋକ୍ କହେସନ୍ କି, କାଣା କହେସନ୍ କି ଏଇଟା, ମାନେ କାଣା ତ ମାନେ ଗୁଲଗୁଲା ହେଇକରି ଭ୍ୟୁଜ୍ ନଉଛେ ବୋଲିକରି କାଣା ଗୁଟେ କହେସନ୍, ହେଟାକେ ମୁଇଁ ଭଲସେ ସୋର୍ କରିକିରି କହି ନାଇଁ ପାରବାର୍। ତ ହେନ୍ତା ବଲସନ୍। ତ ଯିଏ ଯାହା ଭାବି ପାରଲା, ୟୁଟ୍ୟୁବ୍ରେ ତ ଯିଏ ଯେନ୍ଟା ଭାବଲେ ବି ଲୋକ୍ କିଛି ମାନେ ଇଏ କରି ନାଇଁ ପାର। ଲୋକ୍ ଯେନ୍ଟା ଭାବୁ ନାଇଁ କିନି ଲୋକର୍ କାମ୍ କରିକିରି ଚଲବାର୍ କଥା। ଆଉ କାଣା, ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଟାଟା।